ଅନୁଗୁଳ ବନଖଣ୍ଡ ଦୁର୍ଗାପୁରରେ ବୋମା ଖାଇ ହାତୀ ମୃତ୍ୟୁ ଘଟଣା। ବନ ବିଭାଗ ପକ୍ଷରୁ ଆରମ୍ଭ ହେଲା ଆକ୍ସନ। ଦୁର୍ଗାପୁର ଗାଁରେ ଚଢ଼ଉ କରି ଶିକାରୀକୁ ଧରିଲା ବନ ବିଭାଗ। 8 ହାତ ତିଆରି ବୋମା, 2 ଦେଶୀ ବନ୍ଧୁକ ଓ 60 ରାଉଣ୍ଡ ଗୁଳି ଜବତ। ଭିଜିଲାନ୍ସ ପଞ୍ଝାରେ ଡାକ୍ତର। 49,000 ଲାଞ୍ଚ ନେବା ବେଳେ ଅନୁଗୁଳ କଣିହାଁ CHC medical officer ଡାକ୍ତର ସୁମନ୍ତ ପଟେଲ ଗିରଫ। କମ୍ୟୁନିଟି ହେଲ୍ଥ ଅଫିସରଙ୍କ ଇନସେଣ୍ଟିଭ କରାଇଦେବାକୁ ନେଉଥିଲେ ଲାଞ୍ଚ। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଘାରିଲା ଗିରଫଦାରୀ ଭୟ। ଆଗୁଆ ଜାମିନ ହାଇକୋର୍ଟରେ କଲେ ଆବେଦନ। ବଲାଙ୍ଗୀର ସଦର ଥାନାରେ ରୁଜୁ ମାମଲା ପାଇଁ ଜାମିନ ଆବେଦନ। ସେପଟେ ନିଶାଙ୍କ ନାଚ ଦେଖି ବଲାଙ୍ଗୀର ଚନ୍ଦନଭାଟି ଏଏସ୍ଆଇ ରଞ୍ଜିତ ପ୍ରଧାନ ବଦଳି। ଆକ୍ସନ ମୋଡ୍ରେ ନବୀନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଧାୟକଙ୍କ ଉପରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ସସ୍ପେଣ୍ଡ। ବିଜେଡିରେ ବିଧାୟକଙ୍କ ସଂଖ୍ୟା ଅପେକ୍ଷା ଶୃଙ୍ଖଳା ଓ ଏକତାକୁ ସୁପ୍ରିମୋଙ୍କ ଗୁରୁତ୍ୱ। ଆଗକୁ ଆଉ କିଛି ବିଶୃଙ୍ଖଳାକାରୀଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆଲମିରାରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ନଗଦ 2 କୋଟି ଟଙ୍କା ଜବତ। ରେଡ୍ ବେଳେ ଏତେ ଟଙ୍କା ଦେଖି ଇଡି ଅଧିକାରୀ ତାଜୁବ। ଜବତ ବିପୁଳ ଟଙ୍କା କାହାର ହୋଇନି ସ୍ପଷ୍ଟ। ଅନ୍ୟ ଏକ ସ୍ଥାନରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଜବତ। ଗଞ୍ଜାମ ଜିଲ୍ଲାର ବାଲି ଓ ମଦ ବ୍ୟବସାୟୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। ଏବଂ ଅର୍ଥୋପେଡିକ୍ ଡାକ୍ତରଙ୍କ ହାତ ଭାଙ୍ଗିଦେଲେ ଆଟେଣ୍ଡାଣ୍ଟ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ବିଳମ୍ବରେ ରୋଗୀ ପହଞ୍ଚିବାରୁ କାଜୁଆଲିଟି ଯିବାକୁ କହିଥିଲେ ଡାକ୍ତର। ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଥିଲେ ରୋଗୀଙ୍କ ଆଟେଣ୍ଡାଣ୍ଟ। ଅଧଘଣ୍ଟା ଧରି ଖେଳାଇଲେ ଆତଙ୍କ। 3 ଗିରଫ।